ଝରଣା ଘେରା ସବୁଜ ଜଙ୍ଗଲ, ମଙ୍ଗଳମୟୀ ତାରିଣୀ ମା କରନ୍ତି ମଙ୍ଗଳ। ବଳଭଦ୍ର ଜୀଉ ଆମ ବଳ ଓ ସାହସ, ରେଡ଼ିଓ ଜୁହାର ମାଗେ ଦୁହିଁଙ୍କ ଆଶିଷ। ପ୍ରଗତିର ପଥେ ଆମେ କରୁ ଚମତ୍କାର। ରେଡ଼ିଓ ଜୁହାର, ରେଡ଼ିଓ ଜୁହାର, ରେଡ଼ିଓ ଜୁହାର, ରେଡ଼ିଓ ଜୁହାର, ରେଡ଼ିଓ ଜୁହାର, ରେଡ଼ିଓ ଜୁହାର।
ମୁଁ ଶ୍ରୀମତୀ ବିଦ୍ୟୁତପ୍ରଭା ଦେଓ, ଜଣେ ଶିଶୁ ସାହିତ୍ୟିକା ହେଲେ ମଧ୍ୟ ପ୍ରବନ୍ଧ, ଗୀତି କବିତା, ଉପନ୍ୟାସ, ଗଳ୍ପ, ଯାତ୍ରା ସବୁ ରଚନା ଉପରେ ଲେଖନୀ ଚଳାଇଥାଏ। କିନ୍ତୁ ଆଜି ଏଇ ରେଡ଼ିଓ ଜୁହାର ମୋ ପାଇଁ କୁମାର ପୂର୍ଣ୍ଣିମାର ବର୍ଣ୍ଣନା ପାଇଁ ଯେଉଁ ସୌଭାଗ୍ୟ ଦେଇଛି, ମୁଁ ତାକୁ କୃତଜ୍ଞତା ଜଣାଇକି ତାର ଶୁଭ କାମନା, ଶୁଭ ଇଚ୍ଛା ଆଉ ଶୁଭ ଆଶା ଜଣାଉଛି। କୁମାର ପୂର୍ଣ୍ଣିମା ଦୁଇ ପଦ କହିବାକୁ ରେଡ଼ିଓ ଜୁହାର ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସବୁ ପୂର୍ଣ୍ଣିମାରେ ଜହ୍ନ ଆସେ, କିନ୍ତୁ ଆଶ୍ୱିନ ମାସରେ କାଶତଣ୍ଡି ସବାରିରେ ରୂପସଜା ପୂର୍ଣ୍ଣମୀ ନିଆରା ଚିତ୍ର ଉତ୍ତୋଳନ କରିଥାଏ। ତେଣୁ ତାର ନାମ କୁମାର ପୂର୍ଣ୍ଣିମା। କୁମାର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ମାନେ ଯେ ପୁଚି ଖେଳୁଥାନ୍ତି, ହୋଇଣ ଉଚାଟ ମନ ଗୋ ଫୁଲ ବଉଳ ବେଣୀ। ଏଇ କୁଆଁର ପୁନେଇ ବର୍ଷରେ ଥରେ ଆସେ। ଏହା ଆମ ସନାତନ ଧର୍ମ, ଓଡ଼ିଆ ଜାତି, ହିନ୍ଦୁର ପରମ୍ପରା ଓ ଅସ୍ମିତା ବହନ କରିଛି। ଆଧୁନିକତାର ଦ୍ୱାହି ଦେଇ ସମସ୍ତେ ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଉଛନ୍ତି, କିନ୍ତୁ କେହି ପଶ୍ଚିମୀ ହେବାକୁ ଚାହୁଁନାହାନ୍ତି। କିନ୍ତୁ ତଥାପି କୁଆଁରୀ ଝିଅମାନେ ଅତୀତର ଦ୍ୱାହିରେ କୁମାର ପୂର୍ଣ୍ଣିମା ପାଳନ ବଜାୟ ରଖିଛନ୍ତି। ଦେବୀ ଦୁର୍ଗା ବା କାତ୍ୟାୟନୀର ପାର୍ବଣରେ ମସଗୁଲ ଥାଇ ମଧ୍ୟ ଏ ଦିନଟି ଭୁଲନ୍ତି ନାହିଁ। କୁମାର ପୂର୍ଣ୍ଣିମା ତୋଫା ସଫେଦ ଚନ୍ଦ୍ରକିରଣରେ ଉଲ୍ଲସିତ ମନରେ ଚଉରାରୁ କଇଁଫୁଲ ପାଖୁଡ଼ାରେ ସଜାଇ ଧୂପ, ଦୀପ, କ୍ଷୀର, କଦଳୀ ନୈବେଦ୍ୟ ବାଢ଼ି ସାରି ଗାଁ ସାହିର ସବୁ ଝିଅ ଏକାଠି ହୋଇ ଗୀତ, ନାଚ, ପୁଚି ଖେଳରେ ମାତିଯାଆନ୍ତି। ଠିଆ ପୁଚି ନାରଙ୍ଗ, ଗୋଡ଼ ଦୁଇଟି ସାରଙ୍ଗ, ସାରଙ୍ଗ ବାଡ଼ିକୁ ଯାଇଥିଲି, ସାରଗ ଶୁଖୁଆ ଆଣିଥିଲି, ଅଧେ କଲି ଭଜା ଲୋ, ଅଧେ କଲି କଞ୍ଚା, କଞ୍ଚା ଅଧେ ପଠେଇଦେଲି ମୋ ଭଉଣୀ ପାଇଁ, ମୋ ଭାଇଟି ରଜା ଲୋ, ତୋ ଭଉଣୀ ରାଣୀ, କଟକରେ ଯେଉଁ ବଡ଼ ଭଉଣୀ, ଦେଇ ପଠାଇବ ପାଣି ଲୋ, ଦେଇ ପଠାଇବ ପାଣି। କି ହାଣ୍ଡି ଧୋଇଛ ରାଧେ, ହସ୍ତେ ଲାଗେ କଳା, କି ଖୋସା ପାରିଛ ରାଧେ, କଦଳୀର ଭେଳା, ଭେଳାଟି ଭିତରେ ଅଛି ନାଗେଶ୍ୱରୀ ଫୁଲ, ଫୁଲ ମୂଲ ସେ ଫୁଲ କିଏ ଦେବ ମୂଲ, ଝିଅ ଗଭାରେ ସେ ତ ଦିଶେ ଝଲମଲ, ମା କହେ ଝିଅ ମୋର କୋଠାକୁ ସୁନ୍ଦର, ବାପା କହେ ଝିଅ ମୋର ଯିବ ପର ଘର, ଭାଇ କହେ ଭଉଣୀ ମୋ ପତି ପାଖେ ଥାଉ, ଭାଉଜ ଚଣ୍ଡାଳୁଣୀ କହେ ଦୂର ଦେଶେ ଯାଉ। ଏହିସବୁ ମନମତାଣିଆ ଗୀତରେ କୁଆଁର ପୁନେଇର ଜହ୍ନରାତି ଆହୁରି ସୁନ୍ଦର ଆଉ ମସଗୁଲ ହୋଇଉଠେ। କୁମାର ପୂର୍ଣ୍ଣିମାକୁ ଜନମତରେ କେତେକ କାର୍ତ୍ତିକେୟ ଭାବି ପୂଜା କରିଥାନ୍ତି, କାରଣ କାର୍ତ୍ତିକେୟଙ୍କୁ କୁମାର ବା ଷଡ଼ କୃତ୍ତିକା ମାନେ ଜନ୍ମ ଦେବା ପାଇଁ ଯାଉଥିଲେ। ତାକୁ ଅଣାଯାଇ ପାର୍ବତୀଙ୍କ ଗର୍ଭରେ ରଖାଗଲା। ପାର୍ବତୀ ଷଡ଼ ଆନନ ଥିବା ଗୋଟିଏ ସନ୍ତାନ ଜନ୍ମ କଲେ। ଷଡ଼ କୃତିକା ମାନଙ୍କ ଗର୍ଭରୁ ଅଣାଯାଇଥିବା ପାଇଁ ତାଙ୍କର ଛଅଟି ମୁଣ୍ଡ ହେଲା, ତାଙ୍କୁ କୁହାଗଲା ଷଡ଼ାନନ। ଏଇ ଷଡ଼ାନନ ବହୁତ ସୁନ୍ଦର ଥିଲେ।
ତାଙ୍କର ଅନ୍ୟ ନାମ ଥିଲା କାର୍ତ୍ତିକେୟ। କାର୍ତ୍ତିକ ପାଇଁ ସୁନ୍ଦର ସୁଠାମ ବର ପାଇବା ପାଇଁ ଝିଅମାନେ କୁଆଁର ପୁନେଇ କରନ୍ତି ବୋଲି କଥା ଅଛି। କିନ୍ତୁ ଝିଅମାନେ ବେଶୀ ଚାନ୍ଦ ପ୍ରତି ଆକୃଷ୍ଟ ଥାଇ ଗୀତ ଗାଆନ୍ତି। ଆସ ଗୋ ବଉଳ ଆସ ତୁଳସା, ଆଜି ହେବ ପରା କୁଆଁର ଓଷା। ଆଶ୍ୱିନ ମାସରେ ଏ ଓଷା ପଡ଼େ ଗୋ ପ୍ରାଣ ମିତଣୀ, କୁଆଁରୀ କନିଆ ମନଟି ଉଡ଼େ ଗୋ ପ୍ରାଣ ମିତଣୀ। ମାସ ସାରା ଆମେ ହୋଇଣ ହଳି ଗୋ ପ୍ରାଣ ମିତଣୀ, ଚଉରା ପିଣ୍ଡିକୁ ଲିପିବା ମିଳି ଗୋ ପ୍ରାଣ ମିତଣୀ। କଇଁ ଫୁଲ ଆଣି କରିବା ଚିତ୍ର ଗୋ ପ୍ରାଣ ମିତଣୀ, ଭୋଗ ବାଢ଼ି ଦେବା ହୋଇ ପବିତ୍ର ଗୋ ପ୍ରାଣ ମିତଣୀ। ବୃନ୍ଦାବତୀ ପାଶେ ପଶି ଶରଣ ଗୋ ପ୍ରାଣ ମିତଣୀ, ଗାଇବା ଆନନ୍ଦେ ତାଙ୍କ ବନ୍ଦାଣ ଗୋ ପ୍ରାଣ ମିତଣୀ। ହୁଳହୁଳି ଦେଇ ବଜାଇ ଶଙ୍ଖ ଗୋ ପ୍ରାଣ ମିତଣୀ। ଡାକିବା ତୁଳସୀ ମାତାଙ୍କୁ ରଖ ଗୋ ପ୍ରାଣ ମିତଣୀ। କିନ୍ତୁ କୁମାର ପୂର୍ଣ୍ଣିମାରେ ଚାନ୍ଦ ବନ୍ଦାଇବାର ଭିନ୍ନ କାରଣ ଅଛି। ନାନା ମୁନି ନାନା ମତ ପ୍ରତିପାଦନ କରିଛନ୍ତି। ପୂର୍ବସୂରୀମାନେ ଏହାକୁ ବଜାୟ ରଖିଛନ୍ତି କୁଆଁରୀ ଝିଅଙ୍କ ପାଇଁ। କୁଆଁର ପୁନେଇ। ଚାନ୍ଦ ଗୋ ଫୁଲ ବଉଳ ବେଣୀ, ଖଞ୍ଜା ଅଗଣାରେ ବିଛାଡ଼ି ପଡ଼ିଛି ଧୋବଲା ଚାନ୍ଦ କିରଣ ଗୋ ଫୁଲ ବଉଳ ବେଣୀ। ଆସ ବନ୍ଦାଇବା ଚାନ୍ଦ ଗୋ ଫୁଲ ବଉଳ ବେଣୀ। ଖଇ ଛେନା ଗୁଡ଼ ପାଚିଲା କଦଳୀ ଲାଗଇ କେଡ଼େ ସୁଆଦ ଗୋ ଫୁଲ ବଉଳ ବେଣୀ। କାର୍ତ୍ତିକେୟଙ୍କ କଥା ଛାଡ଼ିଦେଲେ ଆଉ ଗୋଟିଏ କଥା ଶାସ୍ତ୍ର ପୁରାଣରୁ ବିଦିତ ହୋଇଛି। ଦେବତା ଓ ଦାନବମାନେ ସମୁଦ୍ର ମନ୍ଥନ କରିଥିଲେ, ଏକଥା ସବୁ ଶାସ୍ତ୍ର ପୁରାଣରୁ ସମସ୍ତେ ଆମେ ଜାଣିଛନ୍ତି। ଏହି ସମୁଦ୍ର ମନ୍ଥନରୁ 14 ପ୍ରକାର ପଦାର୍ଥ ବାହାରିଥିଲା। ତନ୍ମଧ୍ୟରୁ ମାତା ଲକ୍ଷ୍ମୀ ଓ ତାଙ୍କ ଭାଇ ଚନ୍ଦ୍ର ବାହାରିଥିଲେ। ବରୁଣ ରାଜାଙ୍କ ପୁତ୍ର ହୋଇଥିବାରୁ ଚନ୍ଦ୍ରଙ୍କୁ କୁମାର ନାମରେ ଆଖ୍ୟାୟିତ କରାଯାଇଛି। ଚାନ୍ଦ ପରି ସୁନ୍ଦର, ଶୀତଳ, ସୁଠାମ, ସୁଲଳିତ ସ୍ୱାମୀ ପାଇବାକୁ ଝିଅମାନେ ଚନ୍ଦ୍ରକୁ ପୂଜନ୍ତି। ଏଇ ଚନ୍ଦ୍ରଠାରେ ମନ ନିବେଶ କରି 7 ଦିନ ଚନ୍ଦ୍ରଙ୍କର ଉପାସନା କରନ୍ତି। ମନ ଉଲ୍ଲାସରେ ଗାଆନ୍ତି, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, ଆସ ବନ୍ଦାଇବା ଚାନ୍ଦ ଗୋ ଫୁଲ ବଉଳ ବେଣୀ। କୁଆଁରୀ କନିଆ ପୁଚି ଖେଳୁଥାନ୍ତି ମନରେ ହୋଇ ଆନନ୍ଦ ଗୋ ଫୁଲ ବଉଳ ବେଣୀ। କୁଆଁର ପୁନେଇ ରାତି ଗୋ ଫୁଲ ବଉଳ ବେଣୀ। ସଞ୍ଜ ଦିଆ ବେଳୁ ଚାନ୍ଦ ବନ୍ଦାପନା ଉତ୍ସବରେ ଯିବା ମାତି ଗୋ ଫୁଲ ବଉଳ ବେଣୀ। କୁଆଁର ପୁନେଇ ତାରା ଗୋ ଫୁଲ ବଉଳ ବେଣୀ। ନୂଆ ଶାଢ଼ୀ ପିନ୍ଧି ନୂଆ ଗହଣାରେ ମଣ୍ଡି ହେବା ପରା ଗୋ ଫୁଲ ବଉଳ ବେଣୀ। କୁଆଁର ପୁନେଇ ପର୍ବ ଗୋ ଫୁଲ ବଉଳ ବେଣୀ। ନାନା ଦରବରେ ପିଠାପଣା କେତେ କରନ୍ତି ନାରୀ ଏ ସର୍ବ ଗୋ ଫୁଲ ବଉଳ ବେଣୀ।
କୁଆଁର ପୁନେଇ ତିଥି ଗୋ ଫୁଲ ବଉଳ ବେଣୀ, ଜୁଆର ପରାଏ କୁଆଁରୀ କନ୍ୟାଙ୍କ, ଜୁଆର ପରାଏ କୁଆଁରୀ କନ୍ୟାଙ୍କ ମନ ଉଠୁଅଛି ମାତି ଗୋ ଫୁଲ ବଉଳ ବେଣୀ। ଏହି ପରିପ୍ରେକ୍ଷୀରେ ଝିଅମାନେ ଗୀତ ଗାଇ ଖଇ, ଛେନା, ଗୁଡ଼, ପାଚିଲା କଦଳୀ ଇତ୍ୟାଦିରେ ଲକ୍ଷ୍ମୀ ମାତାଙ୍କ ଭାଇ ଚନ୍ଦ୍ରଙ୍କର ପୂଜା କରନ୍ତି। କାରଣ ଲକ୍ଷ୍ମୀ ମାଙ୍କର ଭାଇ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ଆଉ ଲକ୍ଷ୍ମୀ ଏମାନେ ହେଲେ ଭାଇ ଭଉଣୀ। କୁମାର ପୂର୍ଣ୍ଣିମା ପାଳନ୍ତି କେତେକ ଭାଇଙ୍କର ଶୁଭ ମନାସି। ଏଇ ଭାଇଙ୍କର ଶୁଭ ମାନସ ପୂଜା ବୋଲି ଇଏ ମଧ୍ୟ ଅନ୍ୟ ଗୋଟିଏ ମତ ଅଛି। ଭାଇ ଭଉଣୀଙ୍କର ଅବିଚ୍ଛିନ୍ନ ମମତା, ଭଲ ପାଇବା, ଭାଇ ଭଉଣୀଙ୍କ ଅତୁଟ ବନ୍ଧନର ବାର୍ତ୍ତା ସୃଷ୍ଟିଙ୍କୁ ଜଣାନ୍ତି। ନୀଳକଣ୍ଠ ଦାସ ଛାତ୍ରମାନଙ୍କୁ ନେଇ କୋଣାର୍କ ବୁଲି ଯାଇଥିଲେ। ସେଦିନ ଥିଲା କୁମାର ପୂର୍ଣ୍ଣିମା, କିନ୍ତୁ ରାତିରେ ସିଏ ଆଉ ଫେରି ପାରିନଥିଲେ। ତେଣୁକରି ସେ ସେଇଠି କବିତା ଲେଖିଥିଲେ, କି କରାଳ ଆଜି ରଜନୀ ବହେ ଝଞ୍ଜା ପବନ, ତରା ନ ଦିଶଇ ଗଗନେ ଶୁଭେ ଘନ ଗର୍ଜନ, ମା ଭଉଣୀଙ୍କ ଆଦର ନବ ବସନ ପିନ୍ଧା, ଆଜି ଯେ କୁଆଁର ପୁନେଇ କେଡ଼େ ସୁଖ ଶରଧା, ଲୁଗାରେ ହଳଦୀ ଲଗାଇ ଚାହିଁଥିବ ଭଗିନୀ, ପିଠାପଣା ଖାଉ ନଥିବ ଆଜି ସୁଖେ ଜନନୀ, ପବନ ଝଙ୍କାରେ ଶୁଣୁ ସେ ଥିବେ ଡାକ ତୁମର, ପଲକେ ପଲକେ ଚମକି ହେଉଥିବେ କାତର। ତାପରେ ଆମ ପୁରାଣରୁ ରାଜା ମହାରାଜା, ଦାନୀ ମାନୀ, ତ୍ୟାଗୀଙ୍କ ବିଷୟ ମଧ୍ୟ ଗୀତରେ ଗାଇଥାନ୍ତି। ସାଇ ସାଇ ବୁଲି ପ୍ରତି ଚଉଁରା ମୂଳରେ ଗୀତ ଗାଇଥାନ୍ତି। ସମସ୍ତେ ମନ ଦେଇ ଶୁଣୁଥାନ୍ତି। ଲୋକମାନେ ମଣ୍ଡପ ପିଣ୍ଡା ଦାଣ୍ଡରେ କାନ ଡେରି ଝିଅଙ୍କର ଗୀତକୁ ଶୁଣି ଆନନ୍ଦ ଅନୁଭବ କରନ୍ତି। ହରିଶ୍ଚନ୍ଦ୍ର ରାଜା ବଡ଼ ଧାର୍ମିକ ଗୋ ଫୁଲ ବଉଳ ବେଣୀ, ତାହା ପରି କେହି ନାହିଁ ସାରା ମୁଲକ ହୋ ଫୁଲ ବଉଳ ବେଣୀ। ନାରୀ ନାମ ସବା ପୁତ୍ର ଯେ ରୋହିତ, ଦୟା ଧର୍ମେ ସଦା ତାଙ୍କର ମତ ଗୋ ଫୁଲ ବଉଳ ବେଣୀ। ଆସ ଗୋ ଭଉଣୀ ହରଷ ଚିତ୍ତେ, ଶ୍ରୀରାମ ଚରିତ ଗାଇବା ଗୀତେ ଗୋ ବଉଳ ବେଣୀ। ଅନ୍ତର୍ଯାମୀ ଭାବଗ୍ରାହୀ ଗୋ ଫୁଲ ମହାଦାନୀ କର୍ଣ୍ଣ ମନ ବିଡ଼ିବାକୁ ଆସିଲେ ବ୍ରାହ୍ମଣ ହୋଇ ଗୋ ଫୁଲ ବଉଳ ବେଣୀ। ଦିଅ ମୋତେ କିଛି ଦାନ ଗୋ ଫୁଲ ବଉଳ ବେଣୀ, ସେ ଦାନରେ ମୋର ମନ ଶାନ୍ତି ହେବ, କଥା ଥିବ ଚିରଦିନ ଗୋ ଫୁଲ ବଉଳ ବେଣୀ। କୁଆଁ କୁଆଁ ରାହା ଧରି ଗୋ ଫୁଲ ବଉଳ ବେଣୀ, କାନ୍ଦେ ପ୍ରହ୍ଲାଦ ଅତ୍ୟନ୍ତ ବିକଳେ, କୁଆଁ ସଙ୍ଗେ ହରି ହରି ଗୋ ଫୁଲ ବଉଳ ବେଣୀ। ଝିଅମାନେ ଏହିପରି ବିଭିନ୍ନ ଗୀତ ଗାଇକି ମନ ମୋହି ନିଅନ୍ତି। ନାନା ପ୍ରକାର ଗୀତ ଗାଇ ପୂର୍ଣ୍ଣମୀ ଦିନ ନୂଆ ଲୁଗା ପିନ୍ଧି ଖଇ, ଛେନା, ତାଳ ଖଙ୍କୁଡ଼ି, କଦଳୀ ଓ ପିଠାର ଚାନ୍ଦ କରି ଚାନ୍ଦ ବନ୍ଦାନ୍ତି। ଦଳ ଦଳ ହୋଇ ଝିଅମାନେ ସମସ୍ତଙ୍କ ଘର ଓ ଚଉଁରା ବୁଲନ୍ତି। କାହା ଚଉଁରା କେଉଁ ପ୍ରକାର ସଜ ହେଇଛି। ଆଜିକାଲି ବିଭିନ୍ନ ପ୍ରକାର ସାଜସଜାର ଜିନିଷ ବାହାରିଲାଣି। ନିଜ ଚଉଁରା ଆଉ ନିଜର ଗରିମା ପାଇଁ ବହୁତ ଖର୍ଚ୍ଚ କରି ମଧ୍ୟ ଚଉଁରା ସଜେଇଥାନ୍ତି। 7 ଦିନର ଆନନ୍ଦ 8 ଦିନ ସକାଳେ ଉଦଯାପନ ହୋଇଥାଏ। ପୁଣି ଅପେକ୍ଷା ଥାଏ ଏକ ବର୍ଷକୁ। ସେ ମଧ୍ୟରୁ କେତେ ଝିଅ ବୋହୂ ସାଜି ସାରିଥାନ୍ତି।
କିନ୍ତୁ ମନରୁ ଲିଭି ନଥାଏ, କେବେ ଲିଭେ ନାହିଁ କୁଆଁରୀ ଜୀବନର କୁମାର ପୂର୍ଣ୍ଣିମା। ଏହା ହେଉଛି ଆମ ପରମ୍ପରା ଆଉ ଅସ୍ମିତାର ଚିହ୍ନ। ଜହ୍ନ ରାତି, ସୁଖର ଦିନକୁ କୁହାଯାଏ ଜହ୍ନ ରାତି। ସେହିପରି ଝିଅମାନଙ୍କର କୁମାର ପୂର୍ଣ୍ଣିମା ହେଉଛି ବହୁତ ସୁଖର ଦିନ, ଆନନ୍ଦ ଓ ଗର୍ବର ଦିନ। ବଡ଼ ଘର ଦିନ ମାନେ କୁମାର ପୂର୍ଣ୍ଣମୀ ଆଗ ଦିନ ଝିଅମାନେ ରାତି ଶୁଅନ୍ତି ନାହିଁ, ଗୀତ ଗାଆନ୍ତି, ଭୋଜି ଭାତ କରିକି ଖାଆନ୍ତି, ପରସ୍ପର ଥଟ୍ଟା ମଜାରେ ସମୟ ବିତେଇଥାନ୍ତି। ଗାଁର ନୂଆ ବୋହୂମାନେ ମଧ୍ୟ ସେମାନଙ୍କ ସାଙ୍ଗରେ ଯୋଗ ଦେଇଥାନ୍ତି, କାରଣ ତାଙ୍କର କୁଆଁରୀ ଜୀବନ ସରିନଥାଏ। ଅନ୍ତର ଭିତରୁ ଏଇ କୁଆଁରୀ ଜୀବନର କୋହ ଉଠି ଆସୁଥାଏ। ଆଜି ଏଇ କୁଆଁର ପୁନେଇ ପର୍ବ ବିଷୟରେ ଦୁଇ ପଦ କହିଥିବାରୁ ରେଡ଼ିଓ ଜୁହାରଙ୍କୁ ମୁଁ ଆଉ ଥରେ ପ୍ରଣାମ ଜଣାଉଛି। ଧନ୍ୟବାଦ।
ରେଡ଼ିଓ ଜୁହାର।